ଭବାନୀପାଟଣା ସ୍ଥିତ ଭିଜନ ସଂସ୍ଥା ଦ୍ୱାରା ପରିଚାଳିତ ଆଶ୍ରୟ ଗୃହ ପ୍ରୟାସରେ ନାବାଳିକା ଅନ୍ତେବାସିନୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଖୋଳତାଡ଼ ଚାଲିଛି। ଏହି ଘଟଣା ନେଇ କଳାହାଣ୍ଡି ଜିଲ୍ଲା ସିଡବ୍ଲ୍ୟୁସି ପକ୍ଷରୁ ଭବାନୀପାଟଣା ଥାନାରେ ଏତଲା ଦିଆଯାଇଛି। ମା ଓ ଝିଅଙ୍କୁ ପଚରାଉଚରା ପରେ ଘଟଣା ସମ୍ପର୍କରେ ଏତଲା ଦିଆଯାଇଛି। ପ୍ରୟାସରେ ଅନ୍ତେବାସିନୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ସମ୍ପୃକ୍ତ ନାବାଳିକାଙ୍କ ଅଭିଯୋଗ ପରେ ପୋଲିସ ସଂସ୍ଥାର ନିର୍ଦ୍ଦେଶକ ସରୋଜ ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ଅଭିଯୋଗର ସତ୍ୟତା ରହିଛି ବୋଲି ସିଡବ୍ଲ୍ୟୁସି କହିଛି। ତେବେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଘଟଣାକୁ ନେଇ ଗତକାଲି ଦିନ ତମାମ ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲା, ହାଇ ପ୍ରୋଫାଇଲ ଡ୍ରାମା। ତେବେ ପୋଲିସ ଓ ସିଡବ୍ଲ୍ୟୁସି ମଧ୍ୟରେ ଚାଲିଥିବା ହାଇ ପ୍ରୋଫାଇଲ ଡ୍ରାମାର ଏଣ୍ଡିଂ କ'ଣ ଏବଂ ଖାସ କରି ବର୍ତ୍ତମାନ ଏ କେସ୍ର ଷ୍ଟାଟସ୍ କ'ଣ?
ଅପୂର୍ବ, ଆପଣ ଠିକ୍ କହିଛନ୍ତି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଯେତେବେଳେ ଗୋଟେ ନାବାଳିକାକୁ ଯୌନ ନିର୍ଯାତନା ଦିଆଯାଇଛି, ତାପରେ ସିଏ ଯେତେବେଳେ ସିଡବ୍ଲ୍ୟୁସି କଷ୍ଟଡ଼ିରେ ଅଛି, ଏବେ ଗୋଟିଏ ମାମଲା 2016ର ମାମଲା ଏବେ ମଧ୍ୟ କୋର୍ଟରେ ଚାଲିଛି, ତାକୁ ନେଇକି ବଲାଙ୍ଗୀର ସିଡବ୍ଲ୍ୟୁସି ଏବଂ ଭବାନୀପାଟଣା ପୋଲିସ ଉପରେ ଗୋଟେ ହାଇ ପ୍ରୋଫାଇଲ୍ ଡ୍ରାମା ହେଇଥିଲା। ଡ୍ରାମାର ଏଣ୍ଡିଂ ରାତିରେ ଜଣାପଡ଼ିଥିଲା ଯେ ସିଡବ୍ଲ୍ୟୁସିକୁ ନ କହିକି, ସିଡବ୍ଲ୍ୟୁସିକୁ କୌଣସି ସୂଚନା ନ ଦେଇକି ଭବାନୀପାଟଣାରୁ ଆସିଥିବା ପୋଲିସ ଟିମ୍ ସେ ନାବାଳିକାକୁ କଳାହାଣ୍ଡି ନେଇଯାଇଥିଲେ, ଭବାନୀପାଟଣା ନେଇଯାଇଥିଲେ। ଏ ନେଇକି କ୍ଷୋଭ ପ୍ରକାଶ କରିଥିଲେ ସିଡବ୍ଲ୍ୟୁସି ଚେୟାରପର୍ସନ ଯିଏ ବଲାଙ୍ଗୀରରେ ଅଛନ୍ତି ଯୋଗେଶ୍ୱର ମହାନ୍ତି। ସିଧାସଳଖ ଏବେ ମଧ୍ୟ ଆମ ସହିତ ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ କେସ୍ର ଷ୍ଟାଟସ୍ କ'ଣ?
ବର୍ତ୍ତମାନ କେସ୍ର ଷ୍ଟାଟସ୍ ହେଉଛି ଯେ ଆମେ ବଲାଙ୍ଗୀରରେ ଡିସିପିୟୁ ଏବଂ ସିଡବ୍ଲ୍ୟୁସି ଏବଂ ଡିସିପିୟୁର ଷ୍ଟାଫ୍, ସିଡବ୍ଲ୍ୟୁସିର ଅନ୍ୟ ମେମ୍ବରମାନେ ମିଶିକିରି ଗୋଟେ ଇନକ୍ୱାରି ରିପୋର୍ଟ କରାହେଲା। ତାର ଉପରେ ଗୋଟେ ପ୍ରୋସିଡ଼ିଂ କରାହେଲା ଏବଂ ଆମେ ଆମର ହାୟର ଅଥରିଟି ଯିଏ ଅଛନ୍ତି ଓସିପି, ସେ ତାଙ୍କ ପ୍ରୋଗ୍ରାମ ମ୍ୟାନେଜର ଡାଇରେକ୍ସନ୍ ଅନୁସାରେ ଆମେ ଏଫଆଇଆର୍ ଭବାନୀପାଟଣା କଳା ସିଡବ୍ଲ୍ୟୁସିକୁ ପଠାଇଲା ପରେ ଭବାନୀପାଟଣା ସିଡବ୍ଲ୍ୟୁସି ଏଫଆଇଆର୍ ଲଞ୍ଚ କରିବେ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଯେ ସିଡବ୍ଲ୍ୟୁସି ଲଞ୍ଚ କରିସାରିଛନ୍ତି ନା କରିବେ?
ବର୍ତ୍ତମାନ ସେ ଯାହା ଖବର ଆସିଛି ମୋ ପାଖକୁ, ମୁଁ କଣ୍ଟାକ୍ଟ କରିଥିଲି ଚେୟାରପର୍ସନ୍ ସିଡବ୍ଲ୍ୟୁସି ଭବାନୀପାଟଣା, ସେ କହିଲେ ଯେ ଏଫଆଇଆର୍ କାଲି ରାତି 10:30 11ଟା ଭିତରେ ଲଞ୍ଚ ହେଇଯାଇଛି। ଆଉ ଝିଅ ଯେଉଁ ବଲାଙ୍ଗୀରରୁ ପୋଲିସ ଆସିକିରି ଲୁକାୟିତ ଭାବରେ ହେଉ ବା ସିଡବ୍ଲ୍ୟୁସି ଡିସିପିଓକୁ ଅନ୍ଧକାରରେ ରଖି ଆମ ସହିତ ଭେଟଘାଟ ହେଇନି, ଲୁକାୟିତ ଭାବରେ ସେ ଆସିଲା, କିଭଳି ଭାବରେ ସେ ମା ଝିଅକୁ ତା ଘରୁ ନିଜେ ଜୋର ଜବରଦସ୍ତି କରିକି ସେ ନେଇକି ଯାଇଛି without the consent of her mother। ତା ମାଆର ଇଚ୍ଛା ନଥିଲା, ବଳ ମାନେ ବଳ ପ୍ରୟୋଗ କରିକି ନେଲା ଭଳିଆ ସେ ଆମକୁ ନ ଜଣେଇ ସେ ନିଜେ ନେଇକରି ବର୍ତ୍ତମାନ ଭବାନୀପାଟଣା ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ କଲେ। କିନ୍ତୁ ସେ ଝିଅ ଏବଂ ମା ବର୍ତ୍ତମାନ ଭବାନୀପାଟଣା ସ୍ୱାଧାର ଗୃହରେ ଅଛନ୍ତି ବୋଲି ଭବାନୀପାଟଣା ସିଡବ୍ଲ୍ୟୁସି ଚେୟାରପର୍ସନ୍।
କାଲି ଯେଉଁ ଭବାନୀପାଟଣା ପୋଲିସ ଯେଉଁ କାର୍ଯ୍ୟକଳାପ କଲା, ଆପଣ ଭାବୁଛନ୍ତି କି ସେଇଟା ଗୋଟେ ଅଫେନ୍ସ?
ସେଟା ଆକ୍ଚୁଆଲି ଗୋଟେ ସିଡବ୍ଲ୍ୟୁସିର ବୋଧେ ସେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଭଲକିରି ପଢ଼ି ନାହାନ୍ତି ଏବଂ ସିଡବ୍ଲ୍ୟୁସି କ'ଣ ତାଙ୍କର ବୋଧେ ଜ୍ଞାନରେ ନାହିଁ। ଯାହା ନଥିଲେ ସେ ଆମକୁ ଅବମାନନା କରିକିରି ଇନସଲ୍ଟ କଲା ଭଳିଆ, ଗୋଟେ ମିସଚିଫ୍ କଲା ଭଳିଆ ଅଫିସରେ ବସିଛୁ ଆମେ 5 4 3 ଘଣ୍ଟା 4 ଘଣ୍ଟା।
ଆପଣଙ୍କ ସହିତ ତ ଏଚଆରପିସି ଡିଏସ୍ପି ବି ବସିଥିଲେ।
ଡିଏସ୍ପି ମୋ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ମୋତେ ଦେଖା ବି କରିନାହାନ୍ତି। ମୋତେ ଅଟକେଇଲେ, କହିଲେ ମୁଁ ଯାଉଛି ଅଫିସକେ, ଆପଣ ଥାଆନ୍ତୁ ବୋଲି ମୁଁ ତାଙ୍କୁ କହିଲି 4ଟା।
ଏଥିରେ ଏ ଯେଉଁ କାର୍ଯ୍ୟକଳାପରେ ପୋଲିସର ଇଣ୍ଟେନସନକୁ କେମିତି ଦେଖୁଛନ୍ତି?
ମୋତେ ଇଣ୍ଟେନସନ୍ ସନ୍ଦେହ ଲାଗୁଛି।
ପୋଲିସର ଇଣ୍ଟେନସନ।
ପୋଲିସର ଇଣ୍ଟେନସନ୍, ସେମାନେ ଆସି କମ୍ ସେ କମ୍ ଫୋନ୍ କଲେ ମଧ୍ୟ 5ଟା 10ଟା ଫୋନ୍ କରାହେଲା, ସେ ରାସ୍ତାରେ ବି ଫୋନ୍ ବି ସେ ରିସିଭ୍ କରୁନାହାନ୍ତି।
ଗୋଟେ ଜିନିଷ ଯେ ଇଏ ତ ଥିଲା ବଲାଙ୍ଗୀରରେ, ଯାହା ହଉ ଲୁଚା ଛପା କରିକି ହଉ କିମ୍ବା ଆପଣଙ୍କୁ ଅନ୍ଧାରରେ ରଖିକି ହଉ ମା ଝିଅକୁ ସେଇଠି ନେଇଗଲେ, ପୋଲିସର ଇଣ୍ଟେନସନ୍ ଉପରେ ଆପଣଙ୍କର ସନ୍ଦେହ ହେଉଛି। ଦେଖନ୍ତୁ ଅପୂର୍ବ, ଗତକାଲି ଯେତେବେଳେ ପରଦିନ ଏ ଖବର ପ୍ରକାଶ ହେଇଥିଲା, ଖବର ପରେ ପରେ ରାତି ଅଧିଆ ସବ୍ କଲେକ୍ଟର ଚଢ଼ାଉ କରିଥିଲେ ଏବଂ ଗତକାଲି ସକାଳୁ ସେଇ ଯେଉଁ ଆଶ୍ରୟ ଗୃହକୁ, ସେଲ୍ଟର ହୋମ୍କୁ ପୋଲିସ ଯାଇଥିଲା। ପୋଲିସ ଯେତେବେଳେ ସେଇଠି ପହଞ୍ଚିଥିଲା, ଆପଣ ଦେଖୁଛନ୍ତି ପୋଲିସ ବର୍ଦ୍ଦିରେ ଅଛି, ବର୍ଦ୍ଦିରେ ପୋଲିସ ଅନ୍ତେବାସୀମାନଙ୍କୁ ଡାକିକି ପଚରା ଉଚରା କରୁଛି। ଏହା କ'ଣ ଆଇନ ସମ୍ମତ?
ନାଇଁ, ସେଟା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ପୋଲିସ କେବେ ହେଲେ ୟୁନିଫର୍ମରେ କୌଣସି ସେଲ୍ଟର ହୋମ୍ ହେଉ, ଚିଲଡ୍ରେନ୍ ହୋମ୍ ହେଉ ସେ ଯିବ ନାହିଁ। ଆଉ ଯେତେବେଳେ ଛୁଆମାନଙ୍କ ସହିତ କାଉନସିଲିଂ କରିବ, ସିଭିଲ୍ ଡ୍ରେସ୍ରେ କରିବ ଏବଂ ସିଭିଲ୍ ଡ୍ରେସ୍ରେ ଯିବ ଇନକ୍ୱାରି କରିବା ଲାଗି।
ଦେଖନ୍ତୁ, ସେଇଠି ପୋଲିସ ଜଣେ ପୋଲିସ ଅଧିକାରୀ ବସିଛନ୍ତି, ଯାହା ନାଁରେ ଅଭିଯୋଗ ହେଇଛି ସିଏ ବସିଛନ୍ତି ଏବଂ ତଦନ୍ତ ଚାଲିଛି। ଇଏ ତଦନ୍ତ କେତେ ନିରପେକ୍ଷ ଥିବ?
ସେଟା ନିରପେକ୍ଷ ମାନେ ନୁହେଁ ଏବଂ ସେଟା ତା ଭିତର ଯାହା ଜଣାପଡ଼ୁଛି, ତାଙ୍କର ସମସ୍ତଙ୍କର କଥାବାର୍ତ୍ତା ହେଇକରି ପରସ୍ପର ଭିତରେ କିଛି ରହସ୍ୟ ଅଛି ଏବଂ ଯାହାକି ଠିକ୍ ହୁଏ ନୁହେଁ ବୋଲି ମୁଁ ଭାବୁଛି।
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଯେତେବେଳେ ସିଡବ୍ଲ୍ୟୁସି
ମନୋରଞ୍ଜନ, ଏ ତ ବଡ଼ ସାଂଘାତିକ ଅଭିଯୋଗ। ସିଡବ୍ଲ୍ୟୁସି ସଦସ୍ୟ ସିଧାସଳଖ ଆଣୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି ଯେ ପୋଲିସର ଇଣ୍ଟେନସନ ଠିକ୍ ନାହିଁ। ଏହାକୁ ନେଇ ପୋଲିସର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି? ଜିଲ୍ଲା ପୋଲିସ ମୁଖିଆ ଏହାକୁ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ସାମ୍ନାରେ?
ଦେଖନ୍ତୁ, ଗତକାଲି ମୁଁ ଏ ନେଇକି ଯେଉଁ ଭବାନୀପାଟଣାର ଯିଏ ଆଇଆଇସି ଅଛନ୍ତି, ସେ ଟିମ୍ରେ ଆସିଥିଲେ, ତାଙ୍କ ସହିତ ମୁଁ ଫୋନ୍ରେ ଯୋଗାଯୋଗ କରିଥିଲି। ସେ କହିଥିଲେ ଯେ ସିଡବ୍ଲ୍ୟୁସି ଯେହେତୁ ବଲାଙ୍ଗୀର ଥାନାରେ ଏଫଆଇଆର୍ ଦେବା ପାଇଁ ବିଳମ୍ବ କଲା, ସେଇଥିପାଇଁ ଆମେ ମା ଝିଅକୁ ନେଇ ଆସିଲୁ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଜାଣିବା ଯେ ଯେତେବେଳେ ଆମେ ପୋଲିସ ସହିତ ଆଲୋଚନା କରିଥିଲୁ, ସେ ଟିମ୍ରେ ଥିବାର ଯିଏ ଭବାନୀପାଟଣା ଥାନା ଆଇଆଇସି, ସେ କହିଥିଲେ ଯେ ଯେହେତୁ ଆପଣ ବିଳମ୍ବ କଲେ ବଲାଙ୍ଗୀର ଟାଉନ ଥାନାରେ ଏଫଆଇଆର୍ ଦେବା ପାଇଁ, ସେଇଥିପାଇଁ ସେମାନେ ମା ଝିଅକୁ ନେଇଗଲେ।
ଏଫଆଇଆର୍ ବିଷୟରେ ଏଇ ପ୍ରସଙ୍ଗରେ ସେ ଜାଣିଲେ କେତେବେଳେ? ଭବାନୀପାଟଣାରେ ଏଫଆଇଆର୍ ଲଜ୍ ହେଇନାହିଁ। ସେ କାହାର ଆଦେଶରେ, ଅର୍ଡ଼ରରେ ଆସିଲେ ତା ମଧ୍ୟ ଆମକୁ ଜଣେଇ ନାହାନ୍ତି। କିଏ ତାକୁ ଏଫଆଇଆର୍ ତ ହେଇନି, ଆଉ 161 ଷ୍ଟେଟମେଣ୍ଟ ଦେବା ପାଇଁ ସେ କି 161 ଷ୍ଟେଟମେଣ୍ଟ ନେବା ପାଇଁ ସେ କିଭଳି ଭାବରେ ଆସିଲେ? ଆମକୁ ଜଣେଇବାର କଥା ସେ ଜିନିଷ।
ବେଶ ଅପୂର୍ବ, ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଛନ୍ତି। ଯେତେବେଳେ ଏଫଆଇଆର୍ ଲଜ୍ ହେଇନି, ସେମାନେ କେଉଁ ଆଧାରରେ ଆସିକି ମା ଝିଅକୁ ଏଇଠୁ ନେଇଗଲେ? ଯେତେବେଳେ ଆଇଆଇସି ନିଜେ କହୁଛନ୍ତି ଏଫଆଇଆର୍ ଲଜ୍ ହେଇନି ଏବଂ ସେ ରେକର୍ଡ ମଧ୍ୟ ଆମ ପାଖରେ ଅଛି, ତାହେଲେ ସେମାନେ କେଉଁ ଆଧାରରେ ଆସିକି ମା ଝିଅକୁ ଏଠି ନେଇଗଲେ?